ଆସନ୍ତୁ ଆଜି ଆମେ ଚିଲିକା ରୋହି ମାଛ ବେସର ବନେଇବା। ମୁଁ କେମିତି ମୋ ଷ୍ଟାଇଲରେ ଚିଲିକା ରୋହି ବେସର ବନାଉଛି ଆଜିର ରେସିପି ଆସନ୍ତୁ ଦେଖିବା। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ମାଛକୁ ଭଲ ଭାବରେ ଲୁଣ ହଳଦୀ ଗୋଳେଇକି ନେଇ ଆସିଛି। କଡ଼େଇ ତାତିଗଲାଣି, ଆମେ ଏଥିରେ ସୋରିଷ ତେଲକୁ ଦେଇଦେବା। ଏଥିରେ ମୁଁ ଅଧେ ମାଛ ଦେଇଦେଇଛି, ଏହାକୁ ଲେଉଟେଇ ନେବା। ଏବେ ହେଇଗଲାଣି, ଏହାକୁ କାଢ଼ି ନେବା। ଏବେ ଆମେ ସେକେଣ୍ଡ ବ୍ୟାଚ୍ରେ ବାକି ମାଛ ତକ ଦେଇଦେବା। ହେଇଗଲା, ଏବେ ଏହାକୁ ବି କାଢ଼ି ନେବା। ଦେଖନ୍ତୁ, ଏଇଭଳି ମୁଁ ସବୁ ମାଛକୁ ଭାଜି ନେଇଛି। ସେଇ ତେଲରେ ଆମେ ପିଆଜକୁ ପକାଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ଏଠି ମୁଁ ଟମାଟୋ, ଲୁଣ, ଲଙ୍କା, ବନେଇଥିବା ଘରେ ମସଲା, ହଳଦୀ ଏସବୁକୁ ଦେଇଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯେହେତୁ ଏ ଗୁଣ୍ଡା ମସଲା ତେଲରେ କୁହୁଳିଯିବ। ଏଇଟା ଆମେ କଲର୍ ପାଇଁ ସବୁବେଳେ ଯେମିତି ମୁଁ ପକାଏ ସେମିତି ପକାଇଦେଲି। ଟିକେ ସମୟ କଷି ହେଲା ପରେ ଇଏ କଲର୍ ଆସିଯିବ। ତାପରେ ଆମେ ଏଥିରେ ବେସର ଦେଇଦେବା। ବେସରକୁ ଆମେ ବେଶୀ ସମୟ କଷେଇବାନି, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆମେ କଷେଇବା। ଏବେ ହେଇଗଲା, ଆମେ ଏଥିରେ ପାଣି ଦେଇଦେବା। ବେଶୀ ସମୟ କଷେଇବାନି କହିଲି ବୋଲି ସାଙ୍ଗେ ସାଙ୍ଗେ ଆମେ ପାଣି ଦେଇଦେବାନି, କିଛି ସମୟ ଆମେ କଷିବା। ବାସ୍, ଆମେ ଏଥିରେ ମାଛ ବି ଦେଇଦେବା। ଏବେ ତରକାରୀ ହେଇଗଲା, ଗରମ ମସଲା ଦେଇକି ଓହ୍ଲେଇ ନେବା। ଦେଖନ୍ତୁ, ତରକାରୀର ଫାଇନାଲ୍ ଲୁକ୍ କେମିତି ଆସିଛି। ଯେହେତୁ ଏ ବେସର, ଏହାର କଲର୍ ଟିକେ ଏଇଭଳି ଆସିବ, ବେଶୀ କଲର୍ ଆସିବନି। ଏବେ ଏହାକୁ ଆମେ ପ୍ଲେଟିଂ କରିବା। ଯଦି ମୋ ଭିଡ଼ିଓଟିରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିବେ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମୋତେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।